ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜନ୍ମ କେବେ ଓ କେଉଁ ସ୍ଥାନରେ ହୋଇଥିଲା? ଉତ୍ତର, 1891 ମସିହା ଏପ୍ରିଲ 14 ତାରିଖ ମାହର ପରିବାରରେ ହୋଇଥିଲା। ଆମ୍ବେଦକର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ମହାରାଷ୍ଟ୍ରର ନୀଳଗିରି ଜିଲ୍ଲା ଅହମ୍ମଦାବାଦଠାରେ। ଆମ୍ବେଦକରଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ଉତ୍ତର, ଭୀମଜୀ ରାଓ, ଭୀମାବାଇ। ଆମ୍ବେଦକରଙ୍କ ସ୍କୁଲ ଜୀବନ କିପରି ଥିଲା? ଉତ୍ତର, ସେ ଅଛୁଆଁ ହୋଇଥିବାରୁ ଅପମାନଜନକ ଭାବେ। ଆମ୍ବେଦକର କେବେ କାହାକୁ ବିବାହ କରିଥିଲେ? ଉତ୍ତର, ରମାବାଇ, 57 ବର୍ଷ ବେଳକୁ ଲକ୍ଷ୍ମୀ କବୀରକୁ। ଆମ୍ବେଦକର କେଉଁଠାରୁ ଏମ୍.ଏ. ପାସ୍ କରିଥିଲେ? ଉତ୍ତର, କଲମ୍ବିଆ ବିଶ୍ୱବିଦ୍ୟାଳୟରୁ। ପାଠପଢ଼ା ଶେଷ କରି ଆମ୍ବେଦକର କେଉଁଠାରେ ଅଧ୍ୟାପନା କରୁଥିଲେ? ଉତ୍ତର, ବମ୍ବେର ସିଡେନରାମ କଲେଜ ଓ ଆଇନ କଲେଜ। ଆମ୍ବେଦକରଙ୍କ ପ୍ରଥମ ପ୍ରକାଶିତ ପୁସ୍ତକର ନାମ କ'ଣ? ଉତ୍ତର, ଭାରତର ଜାତିପ୍ରଥା। ଚାକିରି ଓ ବ୍ୟବସାୟ ତାକୁ କାହିଁକି ଛାଡ଼ିବାକୁ ପଡ଼ିଥିଲା? ଉତ୍ତର, ସେ ଅଛୁଆଁ ହୋଇଥିବାରୁ। ଆମ୍ବେଦକରଙ୍କ ଶିକ୍ଷାଗତ ଯୋଗ୍ୟତା କେତେ? ଉତ୍ତର, MSc, DSc, bar at law. ଆମ୍ବେଦକରଙ୍କୁ କି ଆଖ୍ୟା ଦିଆଯାଇଛି? ଉତ୍ତର, ମହାରାଷ୍ଟ୍ରର ମାର୍ଟିନ ଲୁଥର, ଆଧୁନିକ ଭାରତର ମନୁ। ଆମ୍ବେଦକର ସ୍ୱାଧୀନ ଭାରତର କି ମନ୍ତ୍ରୀ ଥିଲେ? ଉତ୍ତର, ଆଇନ ମନ୍ତ୍ରୀ। ଆମ୍ବେଦକର କି ଧର୍ମ ଗ୍ରହଣ କରିଥିଲେ? ଉତ୍ତର, ବୌଦ୍ଧ ଧର୍ମ। ଆମ୍ବେଦକର କେଉଁ ଭାବଧାରାର ବ୍ୟକ୍ତି ଥିଲେ? ଉତ୍ତର, ସାମ୍ୟ, ମୈତ୍ର, ସ୍ୱାଧୀନଚେତା। ସାରା ଜୀବନ ତାଙ୍କର ସଂଗ୍ରାମ କ'ଣ ଥିଲା? ଉତ୍ତର, ଅନୁନ୍ନତମାନଙ୍କ ପାଇଁ ସାମ୍ପ୍ରଦାୟିକ ଓ ଅର୍ଥନୈତିକ ଶୃଙ୍ଖଳାରୁ ମୁକ୍ତି। ଲଣ୍ଡନ ବିଶ୍ୱବିଦ୍ୟାଳୟରୁ ସେ କେବେ ଡକ୍ଟର ପାଇଥିଲେ? ଉତ୍ତର, 1924 ମସିହା। ଡକ୍ଟର ଆମ୍ବେଦକରଙ୍କୁ କେବେ ଭାରତରତ୍ନ ଉପାଧି ଦିଆଗଲା? ଉତ୍ତର, 1990 ମସିହା। ଭାରତର ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ଦେହାବସାନ କେବେ ହେଲା? ଉତ୍ତର, 1956 ମସିହା ଡିସେମ୍ବର 5 ତାରିଖ।